ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି ଫଟାଫଟ କ୍ରିକେଟର ମହାକୁମ୍ଭ। କରୋନାର ଦ୍ୱିତୀୟ ଲହର ଭିତରେ ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣ। ଆଜି ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭିତରେ ମୁକାବିଲା ହେବ। ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଚେନ୍ନାଇରେ ଏ ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 7:30ରୁ ଆରମ୍ଭ ହେବ ମ୍ୟାଚ୍। କରୋନା ଯୋଗୁଁ 2020 ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ୟୁଏଇରେ ଖେଳାଯାଇଥିଲା। କରୋନା ପୁଣି ଥରେ କାୟା ମେଲାଇଥିବା ବେଳେ ଭାରତରେ ଆଇପିଏଲ୍ ଖେଳାଯାଉଛି। ସଂକ୍ରମଣ ଯେପରି ନ ବ୍ୟାପିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କଠାରୁ ଆରମ୍ଭ କରି ସମସ୍ତ ସପୋର୍ଟ ଷ୍ଟାଫଙ୍କୁ ଜୈବ ବଳୟ ଭିତରେ ରଖାଯାଇଛି। ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି ଆଇପିଏଲ୍। ଉଦ୍ଘାଟନୀ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବନାମ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ମ୍ୟାଚ୍ ଖେଳାଯିବ। ଗତ ଆଠଟି ସଂସ୍କରଣ ଭିତରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଚାମ୍ପିୟନ ହୋଇଛି। ଏପରିକି 2019 ଆଉ 2020 ଲଗାତାର ଭାବରେ ଦୁଇଥର ଟାଇଟଲ ବିଜୟୀ ମଧ୍ୟ ହୋଇଛି। ଆଉ ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛି ରୋହିତ ଶର୍ମାଙ୍କ ଦଳ। ସେପଟେ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାର ଟାଇଟଲ ମରୁଡ଼ିର ଅନ୍ତ ଘଟାଇବା ପାଇଁ ମଧ୍ୟ ଅପେକ୍ଷା କରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି। ଗତକାଲି ଆମେ ଆଲୋଚନା କରୁଥିଲେ ଆଜିର ମ୍ୟାଚ୍କୁ ନେଇ। ମୁଁ ପୁଣି ଥରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଜିର ମ୍ୟାଚ୍କୁ ନେଇ ଆପଣ ସମ୍ଭାବନା କେମିତି ଦେଖୁଛନ୍ତି? ଗୋଟିଏ ଦଳ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛି, ଗୋଟିଏ ଦଳ ତାର ଅଭିଯାନ ଆରମ୍ଭ କରିବ ଭଲ ଭାବରେ ଆଉ ଟାଇଟଲ ଜିତିବ। ଦେବଦତ୍ତ ପାଡିକଲ ଫେରୁଛନ୍ତି ବାଙ୍ଗାଲୋର ଦଳକୁ ଏବଂ ମ୍ୟାକ୍ସୱେଲ୍ ବାଙ୍ଗାଲୋରରେ ସାମିଲ ହୋଇଛନ୍ତି। ତେଣୁ ଗୋଟେ ପୂର୍ଣ୍ଣ ଶକ୍ତି ସାମର୍ଥ୍ୟ ଦଳ ସହିତ ବିରାଟ କୋହଲିଙ୍କ ଦଳ ଏଥର ମଧ୍ୟ ପଡ଼ିଆକୁ ଓହ୍ଲାଇବା ପାଇଁ ଯାଉଛି ଆଉ ଟାଇଟଲ ପାଇଁ ଦାବିଦାର ରହୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ନିହାତି ଭାବରେ ସଂଗ୍ରାମ, ଏକ ବଡ ଦିନ ଭାରତୀୟ କ୍ରିକେଟ ପାଇଁ, ଯେତେବେଳେ 12 ମାସର ବ୍ୟବଧାନ ପରେ ଆମେ ଆଇପିଏଲ କରିଥାଏ, କିନ୍ତୁ 5 ମାସର ବ୍ୟବଧାନ ପରେ ଆମେ ଦ୍ୱିତୀୟ ଆଇପିଏଲ କୁ ଦେଖିବାକୁ ଯାଉଛେ। ମହାମାରୀ ଅବସ୍ଥାରେ ଏଇ ଯୋଉ ମହାମୌଜ କ୍ରିକେଟର, ଇଏ ଗୋଟେ ମୁଁ କହିବି ଯେ ହୁଏତ ଆମମାନଙ୍କ ପାଇଁ ଗୋଟେ ଆନନ୍ଦର, କଷ୍ଟ ସମୟରେ ଆନନ୍ଦର ଆଉ ଏକ ମାଧ୍ୟମ ବନିପାରେ। ହଁ, ବିରାଟ କୋହଲିଙ୍କ ଦଳ ପାଇଁ ସମ୍ଭାବନା ରହିଛି, କିନ୍ତୁ ସମଷ୍ଟିଗତ ଭାବରେ ପୁରା ୟୁନିଟ ଭାବରେ ଦଳକୁ ପରଫର୍ମ କରିବାକୁ ପଡିବ। ଆପଣ ଲକ୍ଷ୍ୟ କରିବେ, ଗତ କେତୋଟି ସିଜନରେ ସେମାନଙ୍କର ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ଭାବରେ ସେମାନଙ୍କର ବେଶ ପରାକାଷ୍ଠା ଦେଖେଇଛନ୍ତି କେତେଜଣ ଖେଳାଳି, କିନ୍ତୁ ସମଷ୍ଟିଗତ ଭାବରେ ସେମାନେ ଦେଖେଇ ନାହାନ୍ତି। ବିଶେଷ କରି ତାଙ୍କର ବୋଲିଂ ୟୁନିଟ ପ୍ରାୟତଃ ଦୁର୍ବଳ ରହିଆସିଛି। ତାଙ୍କର ବ୍ୟାଟ୍ସମ୍ୟାନ ମାନେ ବଡ ରନ୍ କରିଥିଲେ ମଧ୍ୟ ବୋଲର ମାନେ ତାଙ୍କୁ ଜିତେଇବାରେ ସହାୟତା ଦେଇନାହାନ୍ତି। ତେଣୁ ଏଥରକ ଯେହେତୁ ମ୍ୟାକ୍ସୱେଲ, ଜାମିସନଙ୍କର ଉପସ୍ଥିତି ରହିଛି ଏବଂ ଯେମିତି ଆପଣ କହୁଥିଲେ, ନିହାତି ଭାବରେ ଖୁସିର ଖବର, କୋଭିଡ ସଂକ୍ରମିତ ହେବା ପରେ ପାଡିକଲଙ୍କର ଫେରିବା, କାରଣ ପାଡିକଲ ଯୋଉ ଫର୍ମ ଦେଇ ଗତି କରୁଛନ୍ତି ଗତ ଆଇପିଏଲ ରେ ଏବଂ ଏଥରକ ମୁସ୍ତାକ ଅଲି ଏବଂ ବିଜୟ ହଜାରେରେ ଚମତ୍କାର ଫର୍ମରେ ପାଡିକଲ ରହିଛନ୍ତି। ତେଣୁ ଗୋଟେ ଭଲ ବ୍ୟାଟିଂ ଲାଇନ ଅପ୍ ତ ନିହାତି ଭାବରେ ରହିଛି ବିରାଟଙ୍କ ଦଳ ପାଖରେ, କିନ୍ତୁ ବୋଲିଂକୁ ନେଇକି ସାମାନ୍ୟ ଚିନ୍ତା। ଯଦି ବୋଲିଂ କ୍ଲିକ୍ କରେ, ତାହେଲେ ଆଜି ଦେଖିବେ ଭଲ ଟକ୍କର ହବ ରୋହିତଙ୍କ ଦଳ ସହିତ, ଯୋଉ ଯିଏକି ମୁଁ କହିବି ଯେ ସନ୍ତୁଳିତ ଦଳ ଅଛି ଏବଂ କିଛି ଅଭାବ ନଥିବା ଦଳ ଅଛି। ମାନେ ଆପଣଙ୍କୁ ଅତ୍ୟନ୍ତ ଭଲ କ୍ରିକେଟ ଖେଳିବାକୁ ପଡିବ ରୋହିତଙ୍କର ମୁମ୍ବାଇ ଇଣ୍ଡିଆନ୍ସକୁ ସହିତ ସମାନ ସ୍ତରକୁ ଆସିକିରି ଲଢେଇ କରିବା ସକାଶେ।
ଏପଟେ ମୁମ୍ବାଇ ଦଳର ଆପଣ କେମିତି ଦେଖିପାରନ୍ତି ପ୍ରଦର୍ଶନ? କାରଣ ଇଶାନ କିଶନଙ୍କୁ ଆମେ ଦେଖିଛେ ପୂର୍ବରୁ କେମିତି ଚମତ୍କାର ପ୍ରଦର୍ଶନ କରିଛନ୍ତି ଭାରତୀୟ ଦଳରେ ମଧ୍ୟ, ଯେତେବେଳେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ତାଙ୍କୁ ସୁଯୋଗ ମିଳିଥିଲା। ଏପଟେ ରୋହିତ ଶର୍ମା ରହୁଛନ୍ତି, ପାଣ୍ଡିଆ ବ୍ରଦର୍ସ ରହୁଛନ୍ତି ଏବଂ ଗତ ଆଠଟି ସିଜନ ଭିତରୁ ପାଞ୍ଚ ଥର ଚାମ୍ପିୟନ। ହୁଏତ ଯଦି ଆପଣ 13ଟି ଆଇପିଏଲ୍କୁ ଦୁଇଟି ଭାଗରେ ବିଭକ୍ତ କରିବେ, ପ୍ରଥମ ଭାଗ ଯଦିଓ ଚେନ୍ନାଇର ଦବଦବା ଭିତରେ ଥିଲା, ଦ୍ୱିତୀୟ ଚରଣ କିନ୍ତୁ ଗତ 13ଟି ଆଇପିଏଲ୍ ଭିତରେ ମୁମ୍ବାଇର ଦବଦବା ଭିତରେ ରହିଆସିଛି। ତେଣୁ ମୁମ୍ବାଇ ଯଦିଓ ଗତ ଟୁର୍ଣ୍ଣାମେଣ୍ଟ କଥା ଆପଣ ମନେ ପକାଇବେ, ଓପନିଂ ମ୍ୟାଚ୍ ମୁମ୍ବାଇ ଚେନ୍ନାଇ ଭିତରେ ଥିଲା, ମୁମ୍ବାଇ ପରାଜୟରୁ ଆରମ୍ଭ କରିଥିଲା ଧାରା, କିନ୍ତୁ ଶେଷରେ ଚାମ୍ପିୟନ ହୋଇଥିଲା। ତ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବା ଗୋଟିଏ ଦଳ, ଯେଉଁ ଦଳରେ ଚମତ୍କାର ଖେଳାଳିମାନେ ଅଛନ୍ତି, ତାକୁ ଅଟକାଇବା ମଧ୍ୟ ଖୁବ୍ କଷ୍ଟକର ବ୍ୟାପାର ହୋଇପାରେ।
ନିହାତି ଭାବରେ ସଂଗ୍ରାମ, ମୁମ୍ବାଇ ଯଦି ଖରାପ ଖେଳେ, ନିଜ ପାଇଁ ଖେଳିବ। ଯଦି ସେମାନେ ନିଜକୁ ପରାଜିତ କରିବା ପାଇଁ ଚାହିଁବେ, ତାହେଲେ ପରାଜିତ ହେବେ। ନହେଲେ ଦଳ ସବୁ ଜିନିଷ ଅଛି। ହଁ, ଟିକେ ସାମାନ୍ୟ ଅଡୁଆ ରହିଛି ବା ଦୁର୍ବଳ ରହିଛି ତାଙ୍କ ସ୍ପିନ୍ ବିଭାଗକୁ ନେଇ। କୃଣାଲ ପାଣ୍ଡିଆ ଏବଂ ଚହରଙ୍କ ସହିତ ଏଥରକ ଚାୱଲାଙ୍କ ଆଗମନ ସେଇ ଅଭାବକୁ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି ରୋହିତ। ଏବଂ ରୋହିତ ଗତକାଲି ଯେପରି ଭାବରେ କହିଛନ୍ତି ଯେ ଆମେ ଗୋଟେ ଆଟାକିଂ ଲେଗ ସ୍ପିନର ନେଇ ଖେଳିବାକୁ ଚାହୁଁଛୁ ଏବଂ ପୀୟୁଷ ଚାୱଲା ଆମ ରଣନୀତିରେ ସାମିଲ ହଉଛନ୍ତି, ତାହେଲେ ମନେ ହଉଛି ଯେ ନୂଆ ଖେଳାଳି ଭାବରେ ଆସିବା ପରେ ହୁଏତ ତୁରନ୍ତ ପ୍ଲେଇଂ ଏକାଦଶରେ ଆଜି ହୁଏତ ଆମେ ସନ୍ଧ୍ୟାରେ ଚାୱଲାଙ୍କୁ ଦେଖିପାରିବା ବିରାଟଙ୍କ ଦଳ ବିପକ୍ଷରେ ଖେଳିବା ଭଳି।
କିନ୍ତୁ ସ୍ପିନ୍ ବିଭାଗକୁ ଛାଡ଼ିଦେଲେ ତାଙ୍କ ପେସ୍ ବାହିନୀ ଚମତ୍କାର ରହିଛି, ତାଙ୍କର ବ୍ୟାଟିଂ ବଢିଆ ରହିଛି। ଆପଣ କାହାକୁ
ଏକ୍ଜାକ୍ଟଲି, ସୂର୍ଯ୍ୟ କୁମାର ଯାଦବ ମଧ୍ୟ ଆଜି କିଛି କମାଲ କରିପାରନ୍ତି, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ସମସ୍ତ ମତାମତ ପାଇଁ।